ଖୋଲୁଛି ଓଟିଇଟି ପ୍ରଶ୍ନପତ୍ର ଲିକ୍ ପଛର ଗୁମର। ଟଙ୍କା ନେଇ ବିକ୍ରି ହେଉଥିଲା ପ୍ରଶ୍ନପତ୍ର, ଆଉ ସେହି ଟଙ୍କାରେ ମାଲେମାଲ ହେଉଥିଲେ ବିଜେଡି ସରକାର। ହେଲେ ଏବେ ବିଜେପି ସରକାର ଆସିବା ପରେ ଆଉ ଚାଲିପାରିଲାନି ଭାଣ୍ଡାମି। ଧରା ପଡ଼ିଗଲା ଗୋଟି ଗୋଟି କରି ସବୁ ସତ, ଯାହାର ଫଳସ୍ୱରୂପ ଘଟଣାର ମୁଖ୍ୟ କାର୍ପଟଦାର ମାଧ୍ୟମିକ ଶିକ୍ଷା ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଏହା ସହ ତାଙ୍କୁ ତାଙ୍କ ପଦବୀରୁ ମଧ୍ୟ ନିଲମ୍ବିତ କରିଦିଆଯାଇଛି। ନିହାର ମହାନ୍ତିଙ୍କ ଗିରଫଦାରୀ ସହିତ ଏହି ମାମଲାରେ ମୋଟ ଗିରଫଦାରୀଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏବଂ ଶିକ୍ଷକ ପ୍ରଶାନ୍ତ କୁମାର ଖମାରୀଙ୍କ ସମେତ ଅନ୍ୟ 7 ଜଣଙ୍କୁ ଗିରଫ କରାଯାଇଥିଲା। ସୂଚନା ମୁତାବକ, ନିହାର ଓଟିଇଟି ପ୍ରଶ୍ନପତ୍ର ସେଟିଂରେ ସାମିଲ ଥିଲେ ଏବଂ ସେଗୁଡ଼ିକୁ ପ୍ରିଣ୍ଟିଂ ପାଇଁ ନିଯୁକ୍ତ ଭୋପାଳର ଏକ ଫାର୍ମ ସହିତ ଲିଙ୍କରେ ରହିଥିଲେ। ପ୍ରିଣ୍ଟିଂ ଚୂଡ଼ାନ୍ତ ହେବା ପୂର୍ବରୁ ଫାର୍ମ ପ୍ରୁଫ ରିଡିଂ ପାଇଁ ମହାନ୍ତିଙ୍କୁ ପ୍ରଶ୍ନପତ୍ରର ଏକ ପାସୱାର୍ଡ ସୁରକ୍ଷିତ କପି ପଠାଇଥିଲେ। ପ୍ରୋଟୋକଲ ଅନୁଯାୟୀ ସେହି ପ୍ରୁଫ ରିଡିଂରେ ଫାଇଲ ଡିଲିଟ୍ କରିବାକୁ ହୋଇଥାଏ। ହେଲେ ନିହାର ମହାନ୍ତି ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କୁ ତାଙ୍କ ଲାପଟପ୍ ବ୍ୟବହାର କରିବାକୁ ଦେଇ ପ୍ରୋଟୋକଲ ଉଲ୍ଲଂଘନ କରିଥିଲେ, ଯାହାପରେ ତାଙ୍କୁ ପଚରା ଉଚରା କରିବା ପରେ ସତ ସାମ୍ନାକୁ ଆସିଥିଲା। କଲ୍ ରେକର୍ଡ ଯାଞ୍ଚ କରିବାରୁ ଜଣାପଡ଼ିଥିଲା ଯେ ଗତ 3 ମାସ ମଧ୍ୟରେ ମହାନ୍ତି ଏବଂ ମହାରଣାଙ୍କ ମଧ୍ୟରେ ଅଫିସ ସମୟ ବାହାରେ 100ରୁ ଅଧିକ ଥର କଲ୍ରେ କଥାବାର୍ତ୍ତା ହୋଇଛି। ତେବେ ଘଟଣା କୌଣସି ନୂଆ କଥା ନୁହେଁ। 2022 ମସିହାରେ ବିଜେଡି ଶାସନ କାଳରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏମିତି କହିପାରିବା ଯେ ଜାଣି ଶୁଣି ଲିକ୍ କରାଯାଇଥିଲା। ହେଲେ ବିଜେଡି ସରକାର ଦେଖି ବି ନ ଦେଖିଲା ଭଳି ଆଖି ବନ୍ଦ କରି ବସିଗଲେ, କାରଣ ଏଥିରେ ବିଜେଡିର ବଡ଼ ନେତାଙ୍କର ହାତ ଥିଲା, ଯିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ। ଗତ 11 ବର୍ଷ ଧରି ପରୀକ୍ଷା ତଦାରଖ କରୁଥିବା ନିହାର ମହାନ୍ତିଙ୍କର କାଳେ 5ଟି ସହ ଲିଙ୍କ ଥିଲା। ସେଥିପାଇଁ ତ ପାଣ୍ଡିଆନଙ୍କ ପୃଷ୍ଠପୋଷକତାରେ ନିହାର ବାବୁଙ୍କୁ କେହି ହାତ ଲଗାଇ ପାରୁନଥିଲେ, କାରଣ ନିହାର ବାବୁଙ୍କର ଲାଭ ହେଲେ ପାଣ୍ଡିଆନଙ୍କର ପକେଟ ଗରମ ହେଉଥିଲା। ଏଥିରୁ ଲକ୍ଷ ଲକ୍ଷ ଟଙ୍କା ଖାଇ ପରୀକ୍ଷାର୍ଥୀଙ୍କ ଭାଗ୍ୟ ସହ ଖେଳୁଥିଲେ ପୂର୍ବ ବିଜେଡି ସରକାର। କିନ୍ତୁ କଥାରେ ଅଛି ନା, ଚୋର ଘର ସବୁଦିନ ଅନ୍ଧାର ନୁହେଁ। ଆଉ ବିଜେପି ସରକାର ଆସିବା ପରେ ଏହାର ଗୋଟି ଗୋଟି କରି ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଭଳି ଆଗକୁ ଏଭଳି କାମ କରିବାକୁ କେହି ସାହସ ମଧ୍ୟ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଏଥିରେ ଯେତେ ବଡ଼ ଅଧିକାରୀଙ୍କ ହାତ ରହିଥିଲେ ବି କେହି ମଧ୍ୟ ତଦନ୍ତରୁ ବର୍ତ୍ତି ପାରିବେ ନାହିଁ ବୋଲି ମନ୍ତ୍ରୀ ସଫା ସଫା ଶୁଣାଇ ଦେଇଛନ୍ତି।
ଦେଖନ୍ତୁ, ଓଟିଇଟି ଏକ୍ଜାମକୁ ନେଇ କିଛି ଘଟଣା ଘଟିଲା। ନିଶ୍ଚୟ ଏଥିରେ ଆମ ବିଭାଗ ବି ତତ୍ପର ରହିଛି। ଆଉ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପ୍ରତି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ବର୍ତ୍ତମାନ ସେ ଉପରେ ଇନକ୍ୱାରି କରୁଛି, ତଦନ୍ତ କରୁଛି। ତ ତଦନ୍ତ ଆସୁ। ଏବେ ବର୍ତ୍ତମାନ କିଛି ଲୋକ ତଦନ୍ତରୁ ବି ଜଣାପଡ଼ିଛି। ଯେଉଁମାନେ ବି ଏଭଳି ଘଟଣା ଘଟେଇଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ସମୟରେ ଆମେ ଦେଖିଛୁ ବିଭିନ୍ନ ପ୍ରଶ୍ନପତ୍ର ଲିକ୍ ହେଇଛି, କିନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଭୟ ରହିନି। ପୁଣି ଏଭଳିଆ ଘଟଣା ବାରମ୍ବାର ଘଟୁଛି।
ଏବେ ଆଉ ଏଥିରେ କେହି ବି ବଞ୍ଚିତ ହେବେ ନାହିଁ। ଆଗାମୀ ଦିନରେ କୌଣସି ଲୋକ ବି ସାହସ କରିବେ ନାହିଁ ଏଭଳି କାର୍ଯ୍ୟ କରିବା ପାଇଁ, ଯାହାକି ସମସ୍ତେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ସବୁ ସ୍ୱଚ୍ଛତାର ସହିତ ହେବ, ସେଥିପାଇଁ ଚିନ୍ତା ଚଳାଇଛନ୍ତି। ନିଶ୍ଚୟ ଏଥିରେ ସ୍ୱଚ୍ଛତା ଆଣିବା ପାଇଁ ବର୍ତ୍ତମାନ ଆମେ କ୍ରାଇମ୍ ବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି। ଆଉ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥିବେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ, ଯାହାଫଳରେ କି ଆଗାମୀ ଦିନରେ ଏଭଳି କାର୍ଯ୍ୟ କରିବା ପାଇଁ କେହି ସାହସ କରିବେ ନାହିଁ।
ପରୀକ୍ଷାର୍ଥୀଙ୍କୁ ବାରମ୍ବାର ନିରୁତ୍ସାହିତ କରୁଛି ଏଭଳିଆ ଘଟଣା ହେବା ପରେ।
ଦେଖନ୍ତୁ, ପରୀକ୍ଷାର୍ଥୀଙ୍କୁ ନିରୁତ୍ସାହିତ ନିଶ୍ଚୟ ଇଏ ତ ଆମେ ତାଙ୍କର ସୁବିଧା ପାଇଁ ଆମେ କରେଇବୁ। ନିଶ୍ଚୟ ଏଥିରେ କିଛି ଶିକ୍ଷକର ବି ନା ଆସୁଛି, ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି। ଶିକ୍ଷକ ସମାଜକୁ ଯଦି ଶିକ୍ଷକ ସମାଜ ସାହାଯ୍ୟ କରିବ ନାହିଁ ସେମାନଙ୍କର ଭଲ ପାଇଁ, ଆମେ ଯେହେତୁ ଅନେକ ଏମିତି ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକମାନଙ୍କର ଓଟିଇଟି ନାହିଁ, ତ ସେମାନଙ୍କର ରେଗୁଲାର ହଉ କି ପ୍ରମୋସନରେ ଅସୁବିଧା ହେଉଛି। ଆମେ ତାଙ୍କୁ ତାଙ୍କର ସୁବିଧା ପାଇଁ ସ୍ପେଶାଲ ଓଟିଇଟି ପାଇଁ ଆମେ ବ୍ୟବସ୍ଥା କରିଥିଲୁ।
ଯଦି ସେମାନେ ଆଜି ଏକ୍ଜାମ୍ ଦେଇଥାନ୍ତେ, ସେଥିରୁ କିଛି ଶିକ୍ଷକ OTET pass କରିଥାନ୍ତେ ଏବଂ ତାଙ୍କର ପ୍ରମୋସନ୍ ହେଉ କି ରେଗୁଲାରରେ ହେଉ, ସେଥିରେ ସାହାଯ୍ୟ ହେଇପାରିଥାନ୍ତା। କିନ୍ତୁ ଏଥିରେ ଯେଉଁମାନେ ଅତ୍ୟଧିକ ଆଶାୟୀ ଯେଉଁ ପ୍ରକାର କାମ କରୁଛନ୍ତି, ନିଶ୍ଚୟ ଇଏ ନିନ୍ଦନୀୟ ଆଉ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ସାର୍, ଉପସଭାପତିଙ୍କ ଲ୍ୟାପଟପରୁ କୋଶ୍ଚିନ୍ ପତ୍ର ଲିକ୍ ବୋଲି ଶୁଣାଯାଉଛି। ଜଣେ ଦାୟିତ୍ୱବାନ ଲୋକଙ୍କ ଇଏ କି ପ୍ରଶ୍ନବାଚୀ?
ନିଶ୍ଚୟ, ଯିଏ ବି ହଉନା କାହିଁକି, ଯେତେ ବଡ଼ ଲୋକ ହଉନା କାହିଁକି, ଯିଏ ବି ଏଭଳି କାମ କରିଛି ତାକୁ କାର୍ଯ୍ୟାନୁଷ୍ଠାନ ହେବ।
କେବେ ପରୀକ୍ଷା କେବେ ହବ ପୁଣି?
ପରୀକ୍ଷା ପାଇଁ ନିଶ୍ଚୟ ଆମେ ଡିସ୍କସନ୍ କରୁଛୁ। ଆମ ତାରିଖ ଧାର୍ଯ୍ୟ ହେଇପାରି ନାହିଁ। ଆମେ ପରବର୍ତ୍ତୀ ସମୟ ନିଶ୍ଚୟ ଇଏ ଯେଉଁ ଏକ୍ଜାମଟା ସ୍ଥଗିତ ରହିଛି, ତାକୁ ଆମେ ପୁନର୍ବାର ଏକ୍ଜାମ।
ସାର୍, ଶେଷ କ୍ୱେଶ୍ଚିନ୍ ସାର୍, ଦଶମ ପରୀକ୍ଷା ଯେମିତି ସୁରୁଖୁରୁରେ ହେଲା, କିଛି ପ୍ରଶ୍ନପତ୍ର ବିଭ୍ରାଟ ହେଲାନି, ଲିକ୍ ହେଲାନି, ସେମିତି OTET next exam ପାଇଁ କ'ଣ ଆଉ ପ୍ରକ୍ରିୟାର ଅଭାବ ରହିଛି ବୋଲି ଭାବୁଛନ୍ତି କରିବେ?
ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ଏକ୍ଜାମ୍ OTET exam ହେବ, ତା ପାଇଁ ଯାହା ପଦକ୍ଷେପ ନେବା କଥା, ଆବଶ୍ୟକ ପଦକ୍ଷେପ, ଗତ ଦିନମାନଙ୍କରେ ବି ଆମେ ଯେମିତି ୱାଟର ମାର୍କ ହଉ, QR code ହଉ, ପ୍ରଶ୍ନପତ୍ରରେ ଥିଲା, ଏବେ ଚାଲାକି କରି ସେମାନେ ଅଲଗା ପ୍ରକାର କରିଛନ୍ତି। ଡାଇରେକ୍ଟ କୋଶ୍ଚିନ୍ ପତ୍ରଟା ଲିକ୍ ହେଇନାହିଁ, କିନ୍ତୁ ସେ କୋଶ୍ଚିନ୍କୁ କୌଣସି ପ୍ରକାରେ ସେମାନେ ଅଲଗା ପ୍ରକାର କରିବା ପାଇଁ ପ୍ରୟାସ କରିଥିଲେ। ସେମାନେ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ପରିସରରେ ଅଛନ୍ତି। ନିଶ୍ଚୟ ତାଙ୍କ ପ୍ରତି ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ ଦିନରେ ବି ପରୀକ୍ଷା ଏକ୍ଜାମଟା କେମିତି ସୁରୁଖୁରୁରେ ହେବ, ସ୍ୱଚ୍ଛତାର ସହିତ ହେବ, ତା ପାଇଁ ଆବଶ୍ୟକ ପଦକ୍ଷେପ ନିଶ୍ଚୟ BSE ଏବଂ ଆମ ବିଭାଗ ସବୁ ପ୍ରକାର ଡିସ୍କସନ୍ କଲା ପରେ ତା ପାଇଁ ବ୍ୟବସ୍ଥା କରାଯିବ।
ସୂଚନା ମୁତାବକ, ପ୍ରଶ୍ନପତ୍ରର ଏକ ହାତଲେଖା କପି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜୁଲାଇ 20ରେ ହେବାକୁ ଥିବା OTET ପରୀକ୍ଷାକୁ ବାତିଲ କରାଯାଇଥିଲା, ଯାହା ପ୍ରାୟ 75,000 ପରୀକ୍ଷାର୍ଥୀଙ୍କୁ ପ୍ରଭାବିତ କରିଥିଲା। ଏହି ମାମଲାରେ ବିଏସଇ ଗୋପନୀୟ ଏବଂ ସମନ୍ୱୟ ବିଭାଗର କର୍ମଚାରୀଙ୍କ ସମେତ ଛଅ ଜଣ ଅଧିକାରୀଙ୍କୁ ସ୍ଥାନାନ୍ତର କରିଥିଲା।